ପ୍ରେମ ଜୟଜୀବ ଜ୍ଞାପନ କରୁଛି ଏବଂ ଏହି ସଭାକୁ ସ୍ୱାଗତ କରୁଛି, ସୁସ୍ୱାଗତ କରୁଛି। ଆଜି ଯୋଗୀ ସୁବାସ ମୁନିଙ୍କର ବା ଯିଏକି ମୋର ପରମ ପିତା, ତାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏହି ସ୍ମୃତିଚାରଣ ସଭା ଆୟୋଜିତ ହୋଇଛି। ଏହି ସଭା ସମିତି ହେଲେ ମୁଁ କାହିଁକି ବହୁତ ଇମୋସନାଲ ହେଇପଡ଼େ। ତାଙ୍କର ଜ୍ୟେଷ୍ଠ କନ୍ୟା ହିସାବରେ ମତେ କେତେ ଯେ ଭଲ ପାଉଥିଲେ, ତାହା ମୁଁ ଅନୁଭବ କଲେ ମଧ୍ୟ ବହୁତ ଦୁଃଖ ଲାଗେ ମତେ। ଏମିତି ଦିନ ପରେ ଦିନ ଗଡ଼ି ଯାଉଛି, ଚାହୁଁ ଚାହୁଁ 3 ବର୍ଷ କୁଆଡ଼େ ହେଇଗଲା। ଯୋଉ ସଭା ସମିତିରେ ବାପା ଦିନେ ବସି ମୁଖ୍ୟ ବକ୍ତା ହିସାବରେ ବହୁତ ଲୋକଙ୍କୁ ସମ୍ଭାଷଣ ଜଣାଉଥିଲେ, ଆଜି ସେଇଭଳି ସଭାରେ ସେ ଫଟୋଚିତ୍ର ହେଇଗଲେ ଏବଂ ତାଙ୍କ ଫଟୋରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଭାରି ଦୁଃଖ ଲାଗେ, କିନ୍ତୁ ବିଧିର ବିଧାନ ବିଚିତ୍ର। ଜନ୍ମ, ମୃତ୍ୟୁ, ବିବାହ ଏ ତିନୋଟି ବିଧିର ବିଧି ନିର୍ଦ୍ଦିଷ୍ଟ। କୌଣସି ଜିନିଷ ମଣିଷର ନିୟନ୍ତ୍ରଣରେ ନାହିଁ। ତେବେ ମଣିଷ ଜନ୍ମ ହେଇଛି ଯେବେ ମୃତ୍ୟୁ ତ ନିଶ୍ଚୟ ଆସିବ। ମୃତ୍ୟୁ ହିଁ ଏ ସଂସାରରେ ଧ୍ରୁବ ସତ୍ୟ, କିନ୍ତୁ ତାକୁ ଆମକୁ ମାନି ନେବାକୁ ଭାରି କଷ୍ଟ ଲାଗେ। ଜୀବଦଶା ମଧ୍ୟରେ ଯଦି କୌଣସି ଲୋକ, ଯଦି କୌଣସି ମନୁଷ୍ୟ କିଛି ଭଲ କାମ କରିଥାଏ, ତାହେଲେ ସେ ଅମର ହେଇ ରହିଯାଏ ସବୁଦିନ ପାଇଁ। ଯେମିତିକି ଯୋଗୀ ସୁବାସ ମୁନି, ଆଜି ତାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଆୟୋଜିତ ହୋଇଛି, ସେ ଅମର ହୋଇ ରହିଛନ୍ତି। ଆମ ପାଖରୁ ସେ କେବେ ବି ଦୂରେଇ ଯାଇନାହାନ୍ତି। ପ୍ରତି କ୍ଷଣରେ ଆମେ ତାକୁ ଅନୁଭବ କରୁଛୁ, ତାଙ୍କର ପ୍ରତିଟି ବାକ୍ୟକୁ ଆମେ ସ୍ମରଣ କରୁଛୁ। କୋଉ ଦିନ ଏମିତି ନାହିଁ ଯେ ସେ ମୋ ସ୍ମୃତି ବାହାରକୁ ଚାଲି ଯାଇଛନ୍ତି। ହୁଏତ ଏଇଟା ମୋ କଥା ନୁହେଁ, ଏଇଠି ଯେତେ ଜଣ ବି ବସିଛନ୍ତି, ତାକୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ନିଶ୍ଚିତ ଭାବରେ ତା ଅନୁଭବ କରୁଥିବେ। ତାଙ୍କୁ ସବୁଦିନ ଅତ୍ୟନ୍ତ ଯୋଗାଭ୍ୟାସ କଲାବେଳେ ନିଶ୍ଚିତ ଭାବରେ ଥରେ ମନେ ପକାଉଥିବେ, ମୁଁ ଯାହା ଅନୁମାନ କରୁଛି। ଚାହୁଁ ଚାହୁଁ 3 ବର୍ଷ ଚାଲିଗଲା, ଇହଧାମରୁ ସେ ଚାଲିଗଲେଣି, କିନ୍ତୁ ଯୋଉ କାମ, ଯୋଉ କର୍ତ୍ତବ୍ୟ ସିଏ କରି ଯାଇଛନ୍ତି, ତାକୁ ହିଁ ଆମେ ଆଜି ମନେ ପକେଇବା। ଏଇ ଦିନଟି କେବଳ ତାଙ୍କରି ସ୍ମୃତିଚାରଣ ଉଦ୍ଦେଶ୍ୟରେ। 1967 ମସିହାରେ ସେ ମୁନି ସମାଜରେ ପ୍ରବେଶ କଲେ, ଯେତେବେଳେ କି ମୁଁ ମାତ୍ର 3 ବର୍ଷ ହେଇଥାଏ। ମୋର ହେତୁ ହେଲା ଦିନଠୁ, ଜ୍ଞାନ ହେଲା ଦିନଠୁ ମୁଁ ତାଙ୍କୁ ଦେଖି ଆସୁଥିଲି, କେତେ କର୍ତ୍ତବ୍ୟ ପରାୟଣ ସେ ବ୍ୟକ୍ତି ଥିଲେ। ମୁନି ସମାଜର ପ୍ରଚାର ପାଇଁ ସେ ନିଜକୁ ପୁରା ନିୟୋଜିତ କରିଦେଇଥିଲେ ଏବଂ ତାଙ୍କର ସମଗ୍ର ଜୀବନ ସେଥିପାଇଁ ସମର୍ପିତ କରିଥିଲେ। ପେଶାରେ ଥିଲେ ଶିକ୍ଷକ, ଛୁଆକୁ ପାଠ ପଢଉଥିଲେ, ମଣିଷ କରୁଥିଲେ, କିନ୍ତୁ ସେଇଥିରୁ ବି ସେ ସମୟ ବାହାର କରି ସବୁବେଳେ ମୁନି ସମାଜ ଉଦ୍ଦେଶ୍ୟରେ ଦୂର, ବହୁତ ଦୂର ଦୂରାନ୍ତକୁ ଯାତ୍ରା କରୁଥିଲେ। ସେତେବେଳେ ଯାତାୟାତର ସୁବିଧା କିଛି ବି ନଥିଲା, ବହୁତ କଷ୍ଟ କରିକି ଯାଉଥିଲେ। ଯୋଉଠି ପାଖ ପାଖ ମୁନି ସମାଜର ଜ୍ଞାନଯଜ୍ଞ ଆୟୋଜନ ହୁଏ, ମୁଁ ବି ତାଙ୍କ ସାଙ୍ଗରେ ବହୁ ଜାଗାକୁ ଯାଇଛି। ଛୋଟବେଳେ ଯଦିଓ ମୁଁ ଏଗୁଡ଼ାକ ବିଷୟରେ କିଛି ବୁଝିପାରୁନଥିଲି, କିନ୍ତୁ ଭାବେ ଯେ କିଛି ନିଶ୍ଚିତ ଗୋଟେ ଭଲ କାମ ଚାଲିଛି। କ୍ରମେ ଯେତେବେଳେ ବୁଦ୍ଧି ହେଲା, ମୁଁ ପଚାରିଲି, "ବାପା, ଏଇଗୁଡ଼ା ସବୁ କାହିଁକି କରୁଛ? ତୁମେ ଏତେ ବାଟ ଯାଉଛ, ଏତେ କଷ୍ଟ କରୁଛ?" ସେ ମତେ ବୁଝେଇଲେ, "ମାରେ, ଆମେ ସମାଜରେ ଜନ୍ମ ନେଇଛୁ, ଆମେ ମଣିଷ ରୂପେ ଜନ୍ମ ନେଇଛୁ। ମଣିଷ ହଉଛି ସବୁଠୁ ଶ୍ରେଷ୍ଠ ଜୀବ, ଯାହାକୁ କି ବୁଦ୍ଧି ବିବେକ ଭଗବାନ ଦେଇଛନ୍ତି। ଅନ୍ୟ କୌଣସି ସଜୀବ ଭିତରେ ସେ ବୁଦ୍ଧି ବିବେକ ନାହିଁ। ତେଣୁ ଆମେ ସମାଜକୁ ଆସିଛୁ, ସମାଜରେ କିଛି ଭଲ କାମ କରିବା, ସମାଜ ଲୋକଙ୍କୁ କିଛି ଭଲ ବାର୍ତ୍ତା ଦେବା, ସମାଜ ପାଇଁ ହିଁ ଆମେ ବଞ୍ଚିବା। ଆମେ ସମାଜରୁ ବିଦାୟ ନେଇଗଲେ ବି, ଏ ପୃଥିବୀରୁ ବିଦାୟ ନେଇଗଲେ ବି, ଲୋକମାନେ ନିଶ୍ଚିତ ଆମକୁ ଦିନେ ମନେ ପକେଇବେ, ଯଦି ଆମେ କିଛି ସୁକର୍ମ କରିକି ଯାଇଥିବା।" କେତେ ବଡ କଥାଟିଏ କହିନଥିଲେ ସତରେ। ସେତେବେଳେ ସିନା ବୁଝିପାରୁନଥିଲି, କ୍ରମେ ବୟସ ବୃଦ୍ଧି ସଙ୍ଗେ ସେ କଥା ମତେ ଭାରି ପ୍ରଭାବ ପକେଇଲା। ତାଙ୍କର ପ୍ରତିଟି କଥାକୁ ମୁଁ ସବୁବେଳେ ମନେ ପକାଏ। ଯେତେବେଳେ କୌଣସି ବି ମତେ ବିପଦ ସଂକୁଳ ଅବସ୍ଥା ମୋ ପାଖକୁ ମାଡ଼ି ଆସେ, ସାଙ୍ଗେ ସାଙ୍ଗେ ଭାବେ, ବାପା, ମତେ ସାହସ ଦିଅ, ମତେ ଶକ୍ତି ଦିଅ, ମୁଁ ସବୁ ପ୍ରକାର ବିପତ୍ତିକୁ ଅତିକ୍ରମ କରି ଚାଲିଯାଏ। ଆଉ ସିଏ ହିଁ ମୋର ବଳ। ସିଏ ପେଶାରେ ଜଣେ ଶିକ୍ଷକ ଥିଲେ, ଯୋଉଥିପାଇଁ କି ମୁଁ ଆଜି ଗୋଟିଏ କଥା ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଯାଉଛି, ଗୋଟିଏ ପ୍ରସ୍ତାବ ଦେଇଛି ମଧ୍ୟ। ପ୍ରତିବର୍ଷ ଜୟନ୍ତୀରେ, ତାଙ୍କ ଜୟନ୍ତୀରେ ତିନି ଜଣ ପିଲାଙ୍କୁ ଆମେ ସମ୍ମାନିତ କରିବା ଶିକ୍ଷା ସମ୍ପର୍କରେ, ଯେଉଁମାନେ କି ବୋର୍ଡ ପରୀକ୍ଷାରେ ଆମ ବେତନଟୀର ଆଞ୍ଚଳିକ ଏମପିସି ଉଚ୍ଚ ବିଦ୍ୟାଳୟର ଯିଏ ସର୍ବୋଚ୍ଚ ନମ୍ବର ରଖିଥିବ କୌଣସି ଛାତ୍ର ବା ଛାତ୍ରୀ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ର ବା ଛାତ୍ରୀ ଯିଏକି ସର୍ବୋଚ୍ଚ ନମ୍ବର ରଖିଥିବ ଏବଂ ବେତନଟୀ ମହାବିଦ୍ୟାଳୟର +2 ଲେଭେଲ, ଯାହାକି ଆମର ଗଣଶିକ୍ଷା ବିଭାଗରେ ଆସୁଛି, ସେଥିରେ ଯିଏ ସର୍ବୋଚ୍ଚ ନମ୍ବର ରଖିଥିବ, ଏଇ ତିନୋଟି ପିଲାଙ୍କୁ ଆମେ ଯୋଗୀ ସୁବାସ ମୁନି ସ୍ମୃତି ସମ୍ମାନରେ ସମ୍ମାନିତ କରିବୁ। ଏହା ନିଷ୍ପତ୍ତି ହେଇଛି ଏବଂ ଏହି ନିଷ୍ପତ୍ତିକୁ ମୁଁ ଭାବୁଛି ସମସ୍ତେ ସମର୍ଥନ କରିବେ। ଯେହେତୁ ସେ ଜଣେ ଶିକ୍ଷାବିତ୍ ଥିଲେ, ତେଣୁ ତାଙ୍କର ସ୍ମୃତି ସମ୍ମାନରେ ନିଶ୍ଚିତ ଭାବରେ ଆମେ ଭଲ ଶିକ୍ଷାର୍ଥୀକୁ ସମ୍ମାନିତ କରିବାର ବ୍ୟବସ୍ଥା କରିଛୁ। ଅଧିକ କିଛି କହିବିନି, କେବଳ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମୁଁ ଖଣ୍ଡେ କବିତା ଲେଖିଛି, ତାକୁ ବି ଟିକେ ପାଠ କରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଯେତେବେଳେ ବି ଏକୁଟିଆ ବସେ, ବାପା ଚାଲି ଆସନ୍ତି ମନ ଭିତରକୁ ଏବଂ ସେଇ ସ୍ମୃତିକୁ ନେଇକି ମୁଁ ମୋର କବିତାଟି ଉପସ୍ଥାପନ କରିବି। ମୋ କବିତାର ଶୀର୍ଷକ "ଏମିତି କି ଥରେ ହୁଅନ୍ତାନି"। ଏମିତି କି ଥରେ ହୁଅନ୍ତାନି, ଆକାଶର ତାରା ହୋଇଯାଇଛ ଯେ ବାପା, ମୋ ପାଖେ ଥରେ ଆସନ୍ତନି। ଏମିତି କି ଥରେ ହୁଅନ୍ତାନି, ମଜା କଥା କହି ମନକୁ ଭୁଲାଇ ହସାଇ ହସାଇ ଗଣାନ୍ତନି। ଏମିତି କି ଥରେ ହୁଅନ୍ତାନି, ମା ଗାଳି ଦେଲେ ମୁଁ ରୁଷିଗଲେ ସାଇକେଲରେ ବସାଇ ବୁଲାନ୍ତନି। ମନ ଦୁଃଖ ପୁଣି ବସିଥିଲେ ମୁହିଁ ଲୁହ ଭିଜା ମୋର ଆଖିକୁ ଦେଖିଣ ଆଶ୍ୱାସନା ମତେ ଦିଅନ୍ତନି। ଏମିତି କି ଥରେ ହୁଅନ୍ତାନି, ତୁମେ ନାହଁ ବୋଲି ଅସହାୟ ଆଜି ମା ଖଣ୍ଡ ଖଣ୍ଡ ହୋଇ ପଡ଼େ ଆଜି। ତୁମେ ନାହଁ ବୋଲି ଅସହାୟ ଆଜି ମା ଖଣ୍ଡ ଖଣ୍ଡ ହୋଇ ପଡ଼େ ଆଜି। ବିକଳେ ତୁମକୁ ଦିନ ରାତି ଖୋଜେ, ପୁଅ ଝିଅ ତୁମ ମନେ ମନେ ହେଜେ। ଆମ କଷଣକୁ ସହି ନ ପାରିଣ ବାପା ପୁଣି ଥରେ ଫେରି ଆସନ୍ତନି। ଏମିତି କି ଥରେ ହୁଅନ୍ତାନି, ଏମିତି କି ଥରେ ହୁଅନ୍ତାନି, ସେ ପୁରରୁ ତୁମେ ଫେରି ଆସିଥାନ୍ତ, ଆମ ଆଗେ ପୁଣି ଉଭା ହୋଇଯାନ୍ତ, ଆମେ ଆଉ କେହି ବସନ୍ତେନି। ତୁମେ ସେହିପରି ଭଲ ପାଉଥାନ୍ତ, ଖୁବ ମଜା ମଜା କାହାଣୀ ଶୁଣାନ୍ତ, ତମ ପାଖ ଛାଡି ମୋଟେ ଯାଆନ୍ତୁନି। ଏମିତି କି ଥରେ ହୁଅନ୍ତାନି ବାପା, ଏମିତି କି ଥରେ ହୁଅନ୍ତାନି। 3 ବର୍ଷ ହେଲା ତୁମେ ଯେ ଯାଇଛ, ନୀଳ ଆକାଶରେ ତାରାଟେ ସାଜିଛ, ଦପ ଦପ କରି ସେଇଠୁ ଦେଖୁଛ, ଥରେ କି ଓହ୍ଲାଇ ଆସନ୍ତନି ବାପା, ମୁଣ୍ଡକୁ ଆଉଁସି ଦିଅନ୍ତିନି ବାପା, ମୋ ମୁଣ୍ଡକୁ ଆଉଁସି ଦିଅନ୍ତନି। ଏମିତି କି ଥରେ ହୁଅନ୍ତାନି, ଏମିତି କି ଥରେ ହୁଅନ୍ତାନି। ସପ୍ରେମ ଜୟଜୀବ, ଧନ୍ୟବାଦ।